ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଭାରତ ଭୂଷଣ ବିମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବରିଷ୍ଠ ନେତା ରବୀନ୍ଦ୍ର ପଟଯୋଶୀ ମଞ୍ଚ ପରିଚାଳନା କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାୟୀ କମିଟି ସଦସ୍ୟ, ମଣିପୁର, ମିଜୋରାମ ଓ ବିହାର ପ୍ରଦେଶ କଂଗ୍ରେସ ପ୍ରଭାରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମହେନ୍ଦ୍ରୀ ସାହୁ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଶ୍ରୀମତୀ ଦ୍ରୌପଦୀ ମାଝୀ, ଶ୍ରୀମତୀ ମାଣିକ୍ୟ ସୁନା, ବରିଷ୍ଠ କଂଗ୍ରେସ ନେତା ପରମାନନ୍ଦ ମାଝୀ, ଜିଲ୍ଲା କଂଗ୍ରେସ ମିଡ଼ିଆ ସେଲ୍ ଆବାହକ ମହମ୍ମଦ ଅଲ୍ଲୀ ଖାଁ, ସନ୍ତୋଷ ମୁଣ୍ଡ, ବ୍ରଜ ସାହୁ, ଦିଗାମ୍ବର ଦୁରିଆ, ବିଭୂତି ମହାକୁଡ଼, ଧନୁର୍ଦ୍ଧର ଗହିର, ପୂର୍ବତନ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସୁକାନ୍ତି ସରାଫ, ପୁରୁଷୋତ୍ତମ ଗୁପ୍ତା, ମହମ୍ମଦ ସାହେବ, ରୁଦ୍ର ନାରାୟଣ ସିଂହ, ସରୋଜ କୁମାର ବାଗ, ସୁଭାଷ ପ୍ରଧାନ, ସମୀର ଚାନ୍ଦ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସୁଶାନ୍ତ ପ୍ରଧାନୀ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ବଗର୍ତ୍ତୀଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଗୋଳାମୁଣ୍ଡା ସଦର ବ୍ଲକର ଶତାଧିକ ବିଜେଡି ଓ ବିଜେପି କର୍ମୀଙ୍କ କଂଗ୍ରେସ ଦଳରେ ଯୋଗଦାନ ସମସ୍ତଙ୍କୁ ଭକ୍ତ ଦାସ ସ୍ୱାଗତ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ସରପଞ୍ଚ ଗୌରଚନ୍ଦ୍ର ବାଘଙ୍କ ପରଲୋକରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଳାହାଣ୍ଡି ପ୍ରତି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିକୁ ନେଇ ଶ୍ରୀ ଦାସ ତୀବ୍ର ସମାଲୋଚନା କରିବା ସହ ଆଗାମୀ ଦିନରେ ସଂଗଠିତ ଭାବେ ଜିଲ୍ଲାର ବିକାଶ ପାଇଁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଉପସ୍ଥିତ କଂଗ୍ରେସ ପରିବାରର ବରିଷ୍ଠ ନେତୃମଣ୍ଡଳୀ ଏବଂ ସାମ୍ନାରେ ବସିଥିବା ଏ ବିରାଟ କଂଗ୍ରେସ ପରିବାରର ସମସ୍ତ ବରିଷ୍ଠ କନିଷ୍ଠ ସଦସ୍ୟମାନଙ୍କୁ ଜିଲ୍ଲା କଂଗ୍ରେସ କମିଟି ମିଡିଆ ସେଲ୍ ତରଫରୁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଇଁ ବହୁତ କିଛି ସମୟ ନାଇଁ ନିଏ, ଦୁଇଟା ଜିନିଷ ଉପରେ କହିବି। ପ୍ରଥମ ହେଲା ସଂଗଠନ ଏବଂ ଦ୍ୱିତୀୟ ହେଲା ଆଜିର ଦିନରେ ସୋସିଆଲ ମିଡିଆରେ ଯେନ୍ ଟ୍ରୋଲ ଚାଲିଛି, ସୋସିଆଲ ମିଡିଆ ଆପଣମାନେ ସମସ୍ତେ ଦେଖୁଛନ୍। ଏଇ ସୋସିଆଲ ମିଡିଆର ଟ୍ରୋଲର ରାଜ ଉପରେ ମୁଁ କହିବି। ଆଜି କଳାହାଣ୍ଡି କାହିଁକି, ସମଗ୍ର ଦେଶରେ ଆମର ଅତି ପ୍ରିୟ ନେତା ଭକ୍ତଚରଣ ଦାସଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସେ ଜଣେ ଆଜୀବନ ସଂଗଠକ, ସଂଗ୍ରାମୀ। ତାଙ୍କେ ଯେନ ବି ଛାଡ଼ିଦେଲେ ସେ ନିଜେ ସଂଗ୍ରାମ କରିପାରିବେ, ଆଉ ହଜାରେ ଲୋକ ଜମା କରିଦେବାଟା ତାଙ୍କର ବାଏଁ ହାତର ଖେଳ, ଜଙ୍ଗଲ ଭିତରେ ଛାଡ଼ିଦେଲେ ବି କରିପାରିବେ। ଆମେ ତାଙ୍କର ଅନୁଗାମୀ। ସେ ଯେତେବେଳେ ଆସୁଛନ୍, ଆମର ବହୁ ନେତା କହିସାରିଲେ, ଆମେ ସମସ୍ତେ ହାଜର ହେଇଯାଉଛୁ। ତାଙ୍କର ମନରେ ସଦାବେଳେ ଦଳର ସଂଗଠନ।
ତାକେ ନେବାର କଥା ନାଇଁ କୁହନ୍ତୁ, ମୁଁ ପଚାରୁଛି ତମର। ଆଇଲେ ତ ଇଏ ବସିବେ ସାମ୍ନାରେ আর ଭାଷଣ ବି ଦେବେ। ଫେର ପୁରୁଣା କଂଗ୍ରେସିଆ ହେଇଯିବେ আর ସାତ ସାତ ଚିଠି ମୋର ବିରୁଦ୍ଧରେ ଲେଖିବେ, ଦିଲ୍ଲୀକେ ଲେଖିବେ, ଭୁବନେଶ୍ୱରକେ ଲେଖିବେ, ଭୁବନେଶ୍ୱର ନେତା, ଦିଲ୍ଲୀ ନେତା ବୋଲିକରି ମୁଇଁ ପୁରୁଣା କଂଗ୍ରେସିଆ ବୋଲି କରିଦେବ। ମୁଁ ଜାଣୁଛେ ପ୍ରତ୍ୟେକ ପରିବାର ଦୁଃଖ ଅଛି, କଷ୍ଟ ଅଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ ତାର ନିଜର ଲିଭିଂ ଖାଇବି ସମସ୍ୟା ଅଛି, କିନ୍ତୁ ନେତା ଗୁଡ଼ିକ ସବୁ ଜିନିଷ ନାଇଁ କରିପାରେ ନା। ଗୋଟେ ପାର୍ଟି ରାଜନୀତିରେ ନେତା ଅଛି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ବିଚାରଧାରା କାଣା, ଆଇଡିଓଲୋଜି କାଣା, ଗାନ୍ଧୀ ପରିବାର କଂଗ୍ରେସ ପାଇଁ ଅବଦାନ କାଣା? ଯେ କହିଦେବା ରାହୁଲ ଗାନ୍ଧୀ ବିରୋଧରେ ତାକୁ ହଁ, ଯେ କହିଦେବା ଗାନ୍ଧୀ ପରିବାର ବିରୋଧରେ ହଁ, ଜୁନୁନ ନେଇ। ଆମେ ଜିତମୁ, ନିର୍ବାଚନ ଜିତମୁ, ଆମ ନେତା ସାଙ୍ଗେ ଝଗଡ଼ା କଥା ଲାଗିମୁ ଆମେ, ମାତ୍ର ଆମେ ଜିତେଇ କରିବୁ। ଠିକ ଅଛି, ଅଭାବ ସଙ୍କଟ ଥାଇକି ମୁଁ ଜାଣୁଛେ, ବହୁତ କର୍ମୀର, ହଜାର ହଜାର କର୍ମୀର ଅଭାବ ଅଛି। କେନ୍ ରାଜନୀତିକ ଦଳ, କେନ୍ କର୍ମୀ ମାନଙ୍କର ସବୁ ଏରିଆରେ ରହି ନାଇଁ ପାରେ। କାଣା ଅପରାଧ କରିଥିଲେ ତାକେ ତଡ଼ିପାର କଲା କାନୁନ? ତାକେ ହୋମ ମିନିଷ୍ଟର ଭାରତବର୍ଷର ବନେଇ ଦିଆଯାଇଛି। ଆଉ ସେ ଆସିକରି 2 ଦିନ ଇଲେକ୍ସନରେ ମତେ ହରାଇବା ନାହିଁ। ଗଲା ଇଲେକ୍ସନରେ 2 ଦିନ 2 ଦିନ ପ୍ରାର୍ଥୀ ଭାବେ ଥିଲେ। ଆଉ ପ୍ରଧାନମନ୍ତ୍ରୀ ତାଙ୍କର ପତ୍ନୀକେ ଛାଡ଼ି ଦେଇଛନ୍, ମାକେ ଛାଡ଼ି ଦେଇଛନ୍। କେନେ ଗଲେ କାଣା ଭାବି ଗଲେ ପତା ନାହିଁ। ମୁଇଁ ଚା ବାଲା ଠିଆ ବୋଇଲେ 15 ଲାଖ 20 ଲାଖ ଟଙ୍କା ସୁଦ ପିନ୍ଧୁଛନ୍। ଆଉ ଗାନ୍ଧୀ ୱାଗନ ଫ୍ୟାକ୍ଟ୍ରି ସ୍ୱପ୍ନ ହେଇଗଲା। ତାପରେ ଭୁଜାବାଲେ କହିଲେ ଆମେ ନନ୍ଦଗଡ଼ରେ ଆମେ ଇଲେକ୍ଟ୍ରିକ ଲୋକୋମୋଟିଭ ରିପେୟାର ଫ୍ୟାକ୍ଟ୍ରି ଗୋଟେ କରିବୁ, ଇଲେକ୍ଟ୍ରିକ ଲୋକୋମୋଟିଭ ରିପେୟାର ସେଣ୍ଟର ଗୋଟେ କରିବୁ। ଆଜି ପର୍ଯ୍ୟନ୍ତ ବାସୁଦେବ, 8 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ହେଇନାଇଁ ପାରିଲା। 5 ଦିନ ମ୍ୟାକ୍ସିମମ୍। ମୁଇଁ ଆସିକରି 2 ଦିନ ପରେ କି 3 ଦିନ ପରେ ହେଲା ମିଟିଂ। ମୁଁ ଦିଲ୍ଲୀ ରହିଲି, ତାର 2 ଦିନ ପରେ ମିଟିଂ ହେଲା। ମୋର ଅନୁପସ୍ଥିତିରେ ପ୍ରିପାରେସନ ହେଲା ଏବଂ 10,000 ଲୋକଙ୍କର ଜୁନାଗଡ଼ ଟାଉନ ଜାମ୍ ହେଇଯାଇଥିଲା, ଜୁନାଗଡ଼ରେ ଟ୍ରାଫିକ ଜାମ୍ ହେଇଯାଇଥିଲା ଦୀର୍ଘ ସମୟ ଧରିକି। ଯଦି ସେଦିନ ବର୍ଷା ନାଇଁ ହେଇଥିତା, ତାହେଲେ ମିଟିଂ ଆହୁରି ବେଶୀ ଭୟଙ୍କର ଭାବରେ ଚର୍ଚ୍ଚିତ ହେଇଥାନ୍ତା। ତେଣୁ କଂଗ୍ରେସ କୁଳପଲ୍ଲୀରେ ଅଛନ୍। ଗୋଟେ ତରଫରେ ଭାରତୀୟ ଜନତା ପାର୍ଟି 8 ବର୍ଷ ଧରିକରି ଶାସନରେ ବିଜେପି ସରକାରର କଳାହାଣ୍ଡି କରୁଛନ୍ତି। ଭାରତ ସରକାର ରେଲବାଇ କରୁଛି, ଭାରତ ସରକାର ଜଳସେଚନ ଲାଗି ପଇସା ଦେସି କି ଭାରତ ସରକାରର ନ୍ୟାସନାଲ ହାଇୱେ ହେଲା,